ହଁ, ମୁଁ ପୁରା ଖଟି ଖଟି ପୁରା ହାଲିଆ ହେଇଗଲିଣି। ଚିକେନ ଆମର ରେଡି।
ହାଲିଆ ହେଲେଣି, ଗୋଟେ ଲିଫ୍ଟ ଦେଖିନି।
କ'ଣ କ'ଣ?
ଖଟି କରି ହାଲିଆ ହେଲେଣି, ଗୋଟେ ଲିଫ୍ଟ ନେଇଆ।
ବାପା, ମାମୁଁ ମାଗୁଛନ୍ତି ନିବି, ନିବି ଆଣିକି ଦିଅ।
ଖଟି ଖଟି ହାଲିଆ ହେଲେଣି, ଲିଫ୍ଟ ନେଇଆ।
ନିବି ଆଣିକି ଦିଅ। ଆଉ କାହାକୁ ଦିଅ? ଗୋଟେ ଡାନ୍ସ ହେଇଯାଉ।
ଗୋପାଳ ଭାଇ କରିବେ ଆସିମାନେ ଗୋପାଳ କରିବେ।
ଆଉ ମୁଁ କ'ଣ ରହିବି ନା କ'ଣ? ହେ, ମୁଁ ପଳେଇବି।
ଡାକିଲେନି।
ହେଁ, ଯାଉଛି ଯାଉଛି। ୟେସ୍, ହଣ୍ଡ୍ରେଡ଼ ଆଇଲା, ଡାନ୍ସ କଲା।
ଛୋଟିଆ ଛୁଆଟେ, ଏତେ ବଡ଼ ପେଟଟେ ତମ କଲ।
ମୁଁ ତ hello guys, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଆଜିକା ଭିଡ଼ିଓ ହେଉଛି ଭଗବାନ ଭିଡ଼ିଓ କରତେ ଦେବେନି। ତ ଠିକ୍ ଅଛି, ଦେଖିପାରୁଥିବେ, ଇଏ ହେଉଛି ଆମର ବାଇକ୍, ଇଏ ହେଉଛି ଆମ ବାଇକ୍, ନୂଆ ବାଇକ୍। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ମତଲବ ନୂଆ ନୂଆ ତ ଭିଡ଼ିଓ ବନଉଛି। ତ ଆଗରୁ ବନେଇଥିଲି, ଏଇଟା ଭିଡ଼ିଓ ଡିଲିଟ୍ ହେଇଛି, ମାନେ ଗୋଟେ କିଛି କାରଣ ପାଇଁ ବହୁତ ଭିଡ଼ିଓ ଡିଲିଟ୍ ହେଇଗଲା। ତ ମୁଁ ଆପଣମାନେ ଯିଏ ଯିଏ ବି ନ ଜାଣିଛନ୍ତି, ନୂଆ ସବସ୍କ୍ରାଇବର ମାନେ ଯିଏ ନ ଜାଣିଛନ୍ତି, ତ ଆପଣମାନେ ଜାଣିନେବେ ଆଜିଠୁ କେତେ କେତେ ହନା ବାକୁ କହିଦେଇଛି। ମୁଁ ଭିଡ଼ିଓ ବନେଇଲା ଟାଇମ୍ରେ କେତେ କେତେ ହେବନି, ବୁଝିଲୁ?
ମୁଁ ତତେ କିଛି କହୁଛି?
ଚୁପ୍। ଗାଇଜ୍, ମାନେ ବହୁତ ଟିକେ ରାଗି ଯାଇଥିଲି, ତ ମୋ ରାଗି ମୋଟା ଆଜି ଦେଖିନେଲ। ତ ପରେ ଗୋଟେ ଦେଖିନ, ଚୁପ୍ ରହ, ସାଇଲେଣ୍ଟ। ଏର ଅନା ନହେଲେ ଆଖିଟାକୁ ଏଇଟା ଗୋଳ ଦେଇ ପଡ଼େଇବି। ତ ଗାଇଜ୍, ଆପଣମାନେ ଦେଖନ୍ତୁ, ଆଉ ଆମର ଇଏ ହେଉଛି ଆମର ଭଙ୍ଗା ଘର। ଭଙ୍ଗା ଘର ନୁହେଁ, ଭିତରେ ଭଲ ଘର ଅଛି, କିନ୍ତୁ ଉପରେ କଲର୍ ଫଲର୍ ଉଡ଼ି ଯାଇଛି। ତ ସେମିତି କିଛି ନାହିଁ, ଇନ୍ଦିରା ଆବାସ ଘର। ଆଉ ଏପଟେ ତ ଆମର ଘର ତିଆରି ଚାଲିଛି, ମାନେ ତିଆରି ଚାଲିନି, ଏପଟେ ବି ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଏଇ ଘର। ତ ଓକେ, ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ ଆଉ ଗୋଟେ। ତ ସାଙ୍ଗମାନେ, ଆପଣମାନେ ତ ଆମ ଘର କେବେ ଦେଖିଛନ୍ତି ନାହିଁ ଯେ ମୁଁ ଦେଖି କେଉଁଠି ମୁଁ ବନେଇ ସିନା ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, ଏଇ ଆମ ଭିଡ଼ିଓ ତ ଦେଖିଲେ, ଆଉ ଆମ ଘର ଦେଖନ୍ତୁ, ଭଙ୍ଗା ଘର, ଆଉ ଭଲ ଭାବରେ ଦେଖୁଥିବେ ଆପଣମାନେ। ଆଉ କେତେ ଥର ଦେଖିନି, ଫାଷ୍ଟ ସିନ୍ ତ ଦେଖେଇ ଦେଇଛି। ତ ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଦେଖେଇବି, ତ ନୂଆ ନୂଆ ଜିନିଷ ଦେଖିବେ। ତ ଚାଲନ୍ତୁ, ଆମ ଘର ସବୁ ପଛ ଆଗ ସବୁ ଚାରିଆଡ଼େ ତ ମୁଁ ବୁଲେଇ ବୁଲେଇ ଦେଖେଇବି। ଓକେ, ମୁଁ କିଛି କରିପାରିବି, ଗାଳି ଶୁଣା କାମଟା କରୁଛି। ଏଇ ଭିଡ଼ିଓ ବନେଇବା ମଝିରେ କି କିଏ ଗୋଟେ କ'ଣ କହିଦେବ, ମାନେ ଡିଷ୍ଟର୍ବ କରିଦେବ, ମୋତେ ଏଇଟା କିଛି ଭଲ ଲାଗେନି। ତ ଓକେ, ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। କିନ୍ତୁ ଏଇ ମିଷ୍ଟେକ୍ଟା ମୁଁ ଗଳେଇବି, ଯାହା ବି ହଉନା କାହିଁକି, ଭିଡ଼ିଓ ଏଇର ହବ ହବ ହବ। ତ ଗାଇସ୍, ଦେଖିପାରୁଥିବେ ଆମ ଇଏ ପକ୍କା ଘର ଟିକେ ସଫାସଫି ଚାଲିଛି ଟିକେ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଆମ ପକ୍କା ଘର, ମାନେ ବେଶୀ କିଛି କାମ ହେଇନି, ଖାଲି ପ୍ଲାଷ୍ଟର ହବ ଆଉ ଏଇଟା ନିମଟାଲ ହବ ଟିକେ। ତ ଦେଖନ୍ତୁ ପକ୍କା ଘର ଆମର, ଇଏ ପୁରା ଅନ୍ଧାରେ ଅନ୍ଧାରେ ଦେଖାଉଛି। ଗାଇସ୍, କିଛି କହିବେନି, ଖରାପ ମରାପ କିଛି କହିବେନି। ତ ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡ, ମାନେ ମୋ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ କରିଛି ଫାଷ୍ଟ ଟାଇମ୍। ଆଉ ଫାଷ୍ଟ ଟାଇମ୍ କ'ଣ, ମୁଁ ତ କେବେ କରିନଥିଲି, ସେଟା ଠିକ୍ କଥା, ଫାଷ୍ଟ ଟାଇମ୍। ତ ଏଇଠି ମୁଁ ଷ୍ଟୁଡ଼ିଓ କରିବି ମୋର। ତ ମୋର ଏଇ ବ୍ୟାଗ୍ ରହିଛି। ତ ଦେଖିପାରୁଥିବେ ଘର, ମୁଁ ବେଶୀ ଦେଖିପାରିବିନି, ଭିଡ଼ିଓ ଲମ୍ବା ହେଇଯିବ। ଓକେ, ଯେହେତୁ ଆମ ଭଙ୍ଗା ଘର, ତ ଭଙ୍ଗା ଘର ଲୋକ ଦେଖନ୍ତୁ, ଜାଣନ୍ତୁ ମୁଁ ଏତେ ଗରିବ। ତ ଗାଇସ୍, ଆପଣମାନେ ତ ଦେଖିଲେ ଆର ରୁମ୍। ଏବେ ଆମେ ଯୋଉଠି ରହୁଛୁ ସେଇ ରୁମ୍ଟା ଦେଖିବୁ। ଲୋ ମା ପ୍ରଭୁ, ଲାଇନ୍ ନାହିଁ, ଭଗବାନ, ये क्या हुआ? हे प्रभु, क्या हुआ, क्या हुआ? ଦେ ଛାଡ଼। ଦେଖିପାରୁଥିବେ ମୋ ମମି ଫ୍ୟାନ୍ ସଫା କରୁଛି। ତ ଚାଲିଛି। ଆଖିରେ ପଡ଼ିଆ ଲାଗିଲା। ହେଁ, ସେଇଟା ଆଖିରେ ପଡ଼ିଗଲା ସଫା କରୁ କରୁ। ଆଉ ଶୀତ ଦିନର କାମ କରିବାଟା ବହୁତ କଷ୍ଟ। ପୁରା ଘର ଅଳିଆ କରିଦେଇ ରଖିଦେଇଛନ୍ତି। ଆମ ଘର ତ ଅଳିଆ। ଆଉ ତ ଗାଇସ୍, ଇଏ ହେଉଛି ଆମ ବାଇକ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ବାଇକ୍। ଇଏ ବାଇକ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆରାମସେ ନେଇପାରିବେ ପଇସା ଦେଇକି, ବିନା ପଇସା ନୁହଁ। ବିନା ପଇସା ତ କେହି ଲୋକ ଦେଉନଥିବେ। ଓକେ, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବାଇକ୍ ନା ଭାଇ? ଦେଖିପାରୁଥିବେ ଆମ ନଡ଼ିଆ ଗଛ, ନଡ଼ିଆ ଗଛରେ ପାଣି ଦିଆହେଇଛି, ବଢ଼ିକି ଏତିକି ହେଲାଣି। ଆରେ ସବୁ ତ କହିଲ, ଆଉ କ'ଣ କହିମୁ? ଆଉ ଭିଡ଼ିଓ ବନଉଛି କ'ଣ ପାଇଁ, ତମେ ଜାଣିବ କେଉଁଠୁ? ଦେଖନ୍ତୁ ନଡ଼ିଆ ଗଛ କୋଉ ଭଳିଆ ଭାବରେ ପାଣି ଦିଆହେଇକି ଉଠା ହେଉଛି। 5 ଦିନ ଭିତରେ ଉଠିଯିବ, ମତେ ଲାଗୁଛି 5 ଦିନ ଭିତରେ ପୁରା ରେଡ଼ି ହେଇଯିବ ନଡ଼ିଆ, ତାପରେ ଖାଇବେ ସମସ୍ତେ। ଓକେ।
ତ ଗାଇଜ୍, ସକାଳୁ ସକାଳୁ ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ତ ମୁଁ ତ ରେଡ଼ି ଫେଡ଼ି ହେଇନାହିଁ, ତ ଏମିତି ହାଫ୍ ପ୍ୟାଣ୍ଟ ସାର୍ଟ ତ ଏଭଳିଆ ବି ରହୁଛି। ମୁଁ ତ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି, ସବୁବେଳେ ଏଇ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧି। ମୁଁ ଯେତେବେଳେ ଭିଡ଼ିଓ ବନେଇବି ସେତେବେଳେ ସମସ୍ତେ କେଚେ କେଚେ ହେବେ, ଆଉ କିଛି ଫାଇଦା ନାହିଁ। ଘର ଭିଡ଼ିଓ କିଛି ବନେଇ ପାରିବିନି, ସବୁବେଳେ ଖାଲି କେଚେ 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 କେଚେ। ତ ଛାଡ଼ନ୍ତୁ ଭାଇ, ଆପଣମାନେ ଯେତିକି ଜଣ ମୋ ସପୋର୍ଟର ଅଛନ୍ତି, ପ୍ଲିଜ୍ ସେଇ ରକମ ସପୋର୍ଟ ନିଅନ୍ତୁ। କିଛି ମିଷ୍ଟେକ୍ ତ ହେବ ଏମିତି ବି, କାହିଁକିନା ଫାଷ୍ଟ ନୂଆ ନୂଆ ଭିଡ଼ିଓ ବନଉଛି। ଏବେ ବି କହିଦେଉଛି, ନୂଆ ନୂଆ ଭିଡ଼ିଓ ବନଉଛି, ଯଦି କିଛି ଗଡ଼ବଡ଼ ହେବ ତାହେଲେ ମୋର ଆପଣ ବୁଝିବେ ତ କ'ଣ ହେବ। ତ ପ୍ଲିଜ୍ ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓ କେଉଁ ଭଳିଆ ହେଉଛି କ'ଣ ନାହିଁ। ତ ଆପଣମାନେ ତ ମୁଁ ଆମ ଘର ଦେଖେଇ ସାରିଛି ଆପଣମାନଙ୍କୁ, ସବୁ ଜାଗା ବୁଲେଇ ବୁଲେଇ ନେଇଯାଇଛି। ଆଉ କେଉଁ ଛୋଟ ମୋଟ ଜାଗା ଅଛି, ତ ଏଇ ଗୋଟିଏ ବ୍ଲଗ୍ର ସବୁ ଦେଖେଇ ଦେବାଟା ବେଟର୍ ନୁହେଁ, ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ର ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ଦେଖନ୍ତୁ ଆମ ଘର ଦେଖିଛି ଅଲରେଡ଼ି, ଆଉ କ'ଣ ଦେଖେଇବି। ଓକେ, ଠିକ୍ ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏବେ ମୁଁ ଏଭଳିଆ ଡ୍ରେସ୍ରେ ଅଛି, ତ ଆଉ ଟିକେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ବାହାରିବା। ଠିକ୍ ଅଛି, ଓକେ। ତ ଗାଇଜ୍, ମୁଁ ଏବେ ହେଇଗଲି ରେଡ଼ି। ଆଜି ପିନ୍ଧିନି ମୁଁ ଚଡ଼ି, କାହିଁକିନା ଆଜି ମୋର ଚଡ଼ି ନଥିଲା, ସବୁ ଧୋଇ ଦେଇକି ଶୁଖେଇ ଦେଇଛି। କ'ଣ କରିବା, ତ ବିନା ଚଡ଼ିରେ ଏବେ ମୁଁ ବୁଲୁଛି। ତ ଦେଖିପାରୁଥିବେ, ବେଶୀ କଥା କହିବନି, ମୁଁ କହିଲି ପିନ୍ଧି ନାହିଁ ଚଡ଼ି। ଏଇ ତ ଭିଡ଼ିଓ ମଝିରେ ଯିଏ ମୋ ବକବାସ ଯିଏ କରେ ନା, ମୁଁ ମୋତେ ଏଇଥିପାଇଁ ରାଗ ମାଣ୍ଡେ। ଆକ୍ଚୁଆଲି ତୁ ଗାଧେଇବା ଲୋକ ଗାଧେଇବୁ, ବେଶୀ ବକ ବକ ହବର ନାହିଁ। ଓକେ, ତ ଗାଇଜ୍, ମୁଁ ଏବେ ଅଛି ଆମ ଟ୍ୟୁବ୍ ପାଖରେ। ତ ମୁଁ ଟ୍ୟୁବ୍ ଆଡ଼ି କ୍ୟାମେରାଟା ବୁଲେଇଥାନ୍ତି, ଆକ୍ଚୁଆଲି ଜଣେ ଗାଧଉଛି ତ ବୁଲେଇ ହେବନି ତ, କିନ୍ତୁ ଏଇ ଖାଲି ଏଇ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କାହିଁକିନା ଆମ ଘର ଭଙ୍ଗା ଘର ଏବେ ଦେଖିନିଅ, କାହିଁକିନା ଆଗକୁ ବି ସେଇ ଭଙ୍ଗା ଘର ହେଇକି ଥିବ, ଆଉ ବଡ଼ ଘର ହେଇଥିବନି। ତ ଠିକ୍ ଅଛି, ତ ପଛଆଡ଼େ ଆମର ନଡ଼ିଆ ଗଛ ଆପଣମାନେ ଦେଖିଥିବେ ଆଗରୁ, ଏବେ ବି ଦେଖିନିଅ। ତ ପଛ ବ୍ୟାକଗ୍ରାଉଣ୍ଡ ଆଉ କ'ଣ ଦେଖିବି। ତ ଆଜି ଭାବୁଥିଲି ଭାନୁ ସହିତ ଟିକେ ଭେଟ କରିବି ବୋଲି, ତ ଭାନୁ ସହିତ ଆଜି ଭେଟ ହେଇପାରିବନି, କାହିଁକିନା ଭାନୁ ମୋତେ ଆଜି ସିଏ କ'ଣ ଆମର ଆଜି କାମ ଅଛି ବୋଲି ତା ସହିତ ଭେଟ ହେଇହେବନି। ତ ଗାଇଜ୍, ଆଜି ନଉ, ଆଉ କୋଉଦିନ ଭେଟ ହେଇଯିବ। ଯଦି ଭେଟ ହେଇଯିବ ତ ପୁଣି ଆପଣମାନଙ୍କ ସହିତ ଇଣ୍ଟରଭ୍ୟୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଓକେ, ଠିକ୍ ଅଛି, ଆଜିକା ଭିଡ଼ିଓ ଟିକେ ଅଲଗା ହେବ, ଆପଣମାନେ ଜାଣିଛନ୍ତି। ଆଜି କ'ଣ, ଆଜି ଆମର ଘର କିଛି ଫିଷ୍ଟ ଫିଷ୍ଟ କରିବୁ, ଚିକେନ୍ ଫିକେନ୍ ହେବ, ଖାଇବା ଆଉ ଏନ୍ଜୟ କରିବା। ଦେଖନ୍ତୁ ଆଜି ଫିଷ୍ଟ କ'ଣ ହେଉଛି କ'ଣ ନାହିଁ, ତ ଆପଣ କଣ୍ଟିନ୍ୟୁ ଦେଖାଉଛି। ମୋ ମାମୁଁ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇଦେବା। ଓକେ, ଚାଲ। ପତ୍ର ତଳୁ ପକା। ତ କାମ ଲାଗିଛନ୍ତି ଭାଇ ଭଉଣୀ ଦି ଜଣ। ତ ଆମ ଚୁଲି ହେଲା ରେଡ଼ି, ସମସ୍ତେ ପୁରା କାମରେ ବିଜି ଅଛନ୍ତି। ମୁଁ କିନ୍ତୁ ଭିଡ଼ିଓ କରୁଛି। ମୁଁ ଆଜି ଗାଳି ଶୁଣିବି ଆସନ୍ତୁ। ତ ଗାଇଜ, ଦେଖନ୍ତୁ ଆମର ଦି ଭାଇ ଆସି ପହଞ୍ଚେଇଛନ୍ତି ଆମ ଘର ପାଖରେ, କିନ୍ତୁ ଦାନ୍ତଟା ଅଧିକା ଦେଖାଯାଉଛି। କି ଲାଜ ମ, କେତେ ଶାନ୍ତଶିଷ୍ଟ ଛୁଆ। ଦେଖନ୍ତୁ ଆମ ଘରକୁ ଆଇଛନ୍ତି। ଏତେ ବାଟ ଆଉ ଜଣେ ଲୁଚଉଛି, ଲୁଚେନି କିଛି ଫାଇଦା ନାହିଁ। ତ ଗାଇଜ, ଚୁଲି ଆସିକି ହେଇଗଲା ରେଡି, ଏବେ ଯିବା ଚିକେନ ଧୋଇତେ। ଚାଲ। ଆଜି ହବ।
ଏଟା ଅଷ୍ଟ୍ରେଲିଆ ନା ବ୍ରଏଲର?
ଆଜି କଞ୍ଚା ମାଂସ ମୁଁ ଖାଇମି।
ଏଟା ବ୍ରଏଲରଟା ବୋଧେ।
ଦି ତିନି ରାଉଣ୍ଡ ମାରିବା।
ବେ ଆଗ ଏଇଟା ପଲଟି କର ଆଉଥରେ।
ଏଇଟା ପଲଟି କରି।
ଚୁପୁଡ଼ିକି ଏଇଟା ରଖ ବାଲ୍ଟିର। ଏ ପ୍ରଭୁ, ସେଇଟା ଚୁପୁଡ଼ିକି ଏଟାକୁ ରଖ। ହଁ ଓବେ, ତୁ ତ ଯେନ କହୁଛୁ କଞ୍ଜୁସଟା।
ଏଇଟା କେତେ ଅଛି? ଏଇଟା ଯା ଭାଗିକୁ ଯିବ ସେ।
ଗୋଟେ ବକ୍ତ ଗୋଟେ ଲୋକ ଖାଇବ।
ଗୋଟେ ବକ୍ତ ଗୋଟେ ଲୋକ ଖାଇବ। ପୁରା ପୋଛି ଏମିତି କାଇଁ ହଉଥିଲା?
ଇସ୍।
ତ ଗାଇସ୍,
ବେ ତୁ ଆଇଛୁ କିଏ?
ହଁ ବେ, ଖରାରେ ଆସିନି। ମାମୁଁ ଲାଗିଗଲେ ରୋଷେଇରେ, ତ ଏମାନେ ଗବଗାଣ୍ଡୁ ଦି ଜଣ ଠିଆ ହେବେ ନା। ଟ୍ୟୁବଲ ମୁଡ଼ିଆଟା ଗୋଟେ କାମ ନା? ଟ୍ୟୁବଲ ମୁଡ଼ିଆ ଗୋଟେ କାମ।
ଚିକେନ ଧୁଆ ଶିଖିଲନି, ଧୁଆ।
ବାବା କହିଲେ ଚିକେନ ଧୁଆ ଶିଖିଲାନି, ଧୁଆ ଶିଖିଲି। ଆଉ ଆପଣଙ୍କର?
ବିଲ କାମ କରିକି ଆଇଲା।
ବିଲ କାମ କରି, ଆଚ୍ଛା, ବିଲ କାମ କରି ଥକି ଯାଇଛନ୍ତି, କାହିଁକିନା କିଛି କରିପାରିବେନି ସେ। ମଝିରେ କିଏ ନ ଡାକନ୍ତି। ଦେଖନ୍ତୁ ଗାଇସ୍, ବାଇଗଣ ଭଜା ହଉଛି। ହେ ଭଗବାନ।
ଏବେ ଚିକେନ ହେଇଯାଇଛି ଗୋଳେଇକି ରେଡ଼ି। ତ ଏବେ ଦେଖନ୍ତୁ କୋଉ ଭଳିଆ ଭାବରେ ରେଡ଼ି ହେଇଯାଇଛି।
ପିଆଜ ଦେ, ପିଆଜ ଦେ। ନିଅ ପିଆଜ। ଦି ସାଙ୍ଗ ଦେଖନ୍ତୁ କେବଳ ଯୋଡ଼ିକି ଅଛି। ଇଏ ତା କାଣ୍ଡି ଛାଡ଼ୁନି, ଇଏ ତା କାଣ୍ଡି ଛାଡ଼ୁନି, ଦି ଜଣ ଯୋଡ଼ା ଯୋଡ଼ି। କି ହସ! ଯାହା ହଉ, ଶାନ୍ତ ସରଳ ଛୁଆଟା ଆସିକି ମାନେ ଧୀରେ ବଇଛି। କେତେ ଶାନ୍ତ କଣ କହି ହେଉନି। ତ ବିଜି ମ୍ୟାନ୍ ସବୁ ଏମାନେ। ତ ଏମାନଙ୍କ ସହିତ ଏଇଖିଣା କଥା ହେଇପାରିବନି, କାହିଁକିନା ଆମେ ଏଇଖିଣା ମୁଁ ଏ କାମ କରୁଛି, ତ ମୁଁ କାମ କରାଯାଉଛି। ଥଣ୍ଡା ଆଣିପା।
ଥଣ୍ଡା ଆଣି
ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି।
ଲେମ୍ବୁ ପାଣି ଦେଖିବ। ମୁଁ କହିଲି ପାଣିଟା ଢାଳିବ ନା ଟିକେ। ଭଗବାନ, ଆଳୁ ଭଜା ମସଲା ହେଇଗଲା, ଚିକେନ ହେଲା ବେଳକୁ ଦେଖାଯିବ। ଠିକ୍ ଅଛି, ତ ଯିବା। ତ ବାବାଜୀ କ'ଣ ହେଲା, ଏଠି ଶୋଇବା ପାଇଁ ରେଡ଼ି ଅଛୁ? ଶୋଇପଡ଼। ହଁ, ମୁଁ ପୁରା ଖଟି ଖଟି ପୁରା ହାଲିଆ ହେଇଗଲିଣି। ଚିକେନ ଆମର ରେଡ଼ି।
ହାଲିଆ ହେଲେଣି, ଗୋଟେ ନିପ୍ଟା କିଣିକି ଆସିବୁ।
କ'ଣ କ'ଣ?
ଖଟି କରି ହାଲିଆ ହେଲେଣି, ଗୋଟେ ନିପ୍ଟା ନେଇ ଆ।
ବାପା, ମାମୁଁ ମାଗୁଛନ୍ତି ନିବି, ନିବି ଆଣିକି ଦିଅ।
ଖଟି ଖଟି ହାଲିଆ ହେଲେଣି, ନିପ୍ଟା ନେଇ ଆ।
ନିବି ଆଣିକି ଦିଅ।
ନା, ମାମୁଁକୁ ଦିଆହବ।
ଆଉ କାହାକୁ ଦିଅ? ହେଲମେଟ୍ ପିନ୍ଧିକି ଯିବା। ଧନେ ତ ଖାଲି ତ ମୟ ମୟ।
ବସୁନୁ।
ଗାଇଜ୍, ଏବେ ବାହାରି ଗଲୁ ଔପଦା, ତ ବାଟ ବାଟି ଯାଉଛୁ। ଦେଖିପାରୁଥିବେ କେତେ ଜଣ ପୁରା ଆମେ ଗାଇଜ୍ ଯାଉଛୁ, ଦେଖନ୍ତୁ। ତ ୱେଟ୍ କରିବା, ଏବେ ଭାନୁ ସହିତ ଭେଟ ହବ। ନ ଭେଟ ହେଲେ ହବନି, କାହିଁକିନା ଶାନ୍ତି ମିଳିବନି। ନ ଭେଟ ହେଲେ କିଛି ଭଲ ଲାଗିବନି।
ଆମେ ଟିକେ କଲେଜରେ ମୟ
କଲେଜରେ ମୟ ମୟ ମାରି ବାଟରେ କଣ ଧରି ପିଟିଏ। ଓକେ, ଚାଲନ୍ତୁ ଯିବା, ଭେଟ ହେଇଯିବା।
ଦେଖନ୍ତୁ, ଆସିଗଲା ଭାନୁମତି ପରିଡ଼ା।
ମ୍ୟାଡ଼ାମର କି ଲାଜ!
ତ ଦେଖିପାରୁଥିବେ, କଲେଜରେ ଆଉ ଗୋଟେ ୟୁଟ୍ୟୁବରଟେ ଅଛି। ତ ଟେଡି ଡ୍ରେସ୍ରେ ପିନ୍ଧିକି ସିଏ ଆସିଛି କଲେଜକୁ ଫଙ୍କସନ୍ରେ। ତ ଚାଲନ୍ତୁ ଦେଖା କରି ଆସିବା। ତ ଦେଖିପାରୁଥିବେ, ମୋ ଗର୍ଲଫ୍ରେଣ୍ଡ ଆଗରେ ଆସି ଠିଆ ହେଇଯାଇଛି ଦେଖିବା ପାଇଁ ଷ୍ଟେଜ୍ ପାଖରେ, ଆଉ ଟେଡି ବଇଛନ୍ତି ଚେୟାରରେ।
ଏ କଣ୍ଡେଇଟା ଆସୁନାହିଁ କଣ୍ଡେଇ ୟାର।
ହେଇ ଆସିଲା, ହେଇ ଆସିଲା, ହେଇ ଦେଖ ଆସିଲା।
ଗୋଟେ ଡାନ୍ସ ହେଇଯାଉ।
ଗୋପାଳ ଭାଇ କରିବେ, ଆସିମାନେ ଗୋପାଳ କରିବେ।
ଆଉ ମୁଁ କ'ଣ ରହିବି ନା କ'ଣ? ମୁଁ ପଳେଇବି।
ଡାକିଲେନି।
ଯାଉ, ଯାଉଛି। ୟେସ୍, କଣ୍ଡେଇଟା ଆଇଲା, ଡାନ୍ସ କଲା।
ଛୋଟିଆ ଛୁଆଟେ, ଏତେ ବଡ଼ ପେଟଟେ ତମ କଲେ।
ମୁଁ ସେଟା ତା ମୁଣ୍ଡଟା ଅରିଜିନାଲ ମୁଣ୍ଡ ନୁହେଁ, ଡୁପ୍ଲିକେଟଟା। ଗାଇସ୍, ମୁଁ ଏବେ କଲେଜକୁ ଆଇଛି, ଦେଖିପାରୁଥିବେ। ଆସିକି ଏଠି ଠିଆ ହେଇଛି, ଲାଜ କରୁଛି। ଠିକ୍ ଠିକ୍ ଟାଇମ୍ରେ ଠିକ୍ ଠିକ୍ ମୋ ଦିମାଗ। କି ଦେଖ ଚାହାଣୀ ବା, ସତ ନାଇଁ ଚାହାଣୀ।
ମୁଁ କିପରି ଚାହିଁବି? ମୁଁ ତ ଭଳିଆ ଚାହିଁବି ନା।
ମୁଁ ତୁ ଏଠି ହଉ, ଯା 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 ଯା।
ତମେ ଯାଉନ, ତାପରେ ମୁଁ ଯିବି। ତମେ ବୁଲେଇଲେ ମୁଁ ଯିବି।
ତମେ ଏଇ ବାଟୁ ଗଲେ ମୋ ଭିଡ଼ିଓଟା ଟିକେ ଭଲ କ୍ଲାରିଟି ଆସିବ, ଯା।
ନା, ଆମର ଦରକାର ନାହିଁ। ତମେ ଆଗେ ବସ, ତାପରେ ଆସ।
ବଜେନି। ଏଇ କ'ଣ କୁଦୁ କୁଦୁ ବଜେଇଲିଣି, ଯାଅ, ଯାଉନ। କଣ ନେଲା ବଜିବୁ ପୁଣି ଯାଅ। ହେଇଗଲା, ଭେଟ ହେଇଗଲା, ଏବେ ଘରକୁ ଚାଲ। ଶୁଖିଲା ପିଆ ପିଇ କରିଥାନ୍ତି କି?
ନା ନା, ଆମର
ଲୋ, ମୁଁ ବସି ନା ଏବେ ପ୍ରପରଲି ଗାଡ଼ିରେ। ହେଇଗଲା ରେଡି ଚିକେନ ଖାଇବ କିଏ, ବାହାରି ଆସ।
ଗୋଟେ ଛେଳି କାଟିଥିଲା ନା?
ଛେଳି ତମେ ଏଟା କୁକୁଡ଼ା କଟା ହେଇଛି, କୋଉ ଛେଳି କଟା ହେଇଛି? ସକାଳୁ ଛେଳି ଡୁଙ୍ଗା ଆଳୁ। ମାମୁକୁ ଖଟେଇ ଖଟେଇ ଖରାର ପୁରା ଆମଲେଟ୍ ବନେଇ ସାରିଲେଣି ଚିକେନ। ଚିକେନ ବନଉ ବନଉ ଆମଲେଟ୍ ହେଇଗଲେଣି।
ଏଇଟା କାଟିଆ ନା?
ଏ କୁକୁରଟାକୁ କାଟି ଦଉଛି।
ଜଣା ପଡ଼ିବନି କଣ?
ପ୍ରଭୁ। ଗଲା ଦେ ଗରମା ଗରମ ଚିକେନ। ତାକୁ ଲୁବା ଅଛି ଯଦି ଗାଳ ଗଡ଼େଇବନି।
ସଲାଡ କରିଦିଅ, ପାମ୍ପଡ଼ ଛାଣିଦବ।
ଇଏ ଖାଲି ଆସିଛି ଠିଆ ହେଇକି ଯିବ ଯିବ, ଆଉ କ'ଣ ଲାଷ୍ଟ। ତ ଗାଇସ୍, ଦେଖିବା ତ ମୁଁ ଲୁଚେଇ ଚିକେନ ଆଣି ଖାଉଛି, ଟିକେ ଖରାପ ଭାବିବେନି। ଲୁଚେଇ ଲୁଚେଇ ଯଦି ଆପଣଙ୍କୁ ଭୋକ ଲାଗୁଥିବ ତାହେଲେ କହିବେ, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଖାଲି ଆପଣମାନେ ଖାଲି ଦେଖି ଦିଅନ୍ତୁ, ଖାଇମି ମୁଁ। ଓକେ। ତ ଗାଇସ୍, ଚିକେନ ମସ୍ତ ଲାଗୁଛି, ମୁଁ ଖାଉଛି। ପୁରା ନାଲିଆ ଟକ ଟକ ଦେଖାଯାଉଛି, ମସ୍ତ ଲାଗୁଛି। ତ କେଉଁ ଭଳିଆ ଲାଗୁଛି ଆପଣମାନେ କହିବେ, ମାନେ ମୁଁ ତ ଟେଷ୍ଟ କରୁଛି, ଆପଣମାନେ କହିବେ ଯେ ତୁମକୁ କେମିତି ଲାଗୁଛି ତରକାରୀଟା। ଓକେ, ଏବେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ, ଆଗକୁ ଆଗକୁ ଭିଡ଼ିଓ ଅଛି। ଓକେ, ତ ଗାଇସ୍, ଖାଇବା ପିଇବା ସରିଲା, ସମସ୍ତଙ୍କର ପେଟ ଭର୍ତ୍ତି ହେଇଗଲା, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଖାଇନି। ତ ଏବେ ମୁଁ ଖାଇବି। ତ ଆପଣମାନଙ୍କୁ ଦେଖେଇ ପାଇଲିନି କେମିତି କ'ଣ ଖିଆଖି ହେଲା। ତ ଠିକ୍ ଅଛି, ଆପଣଙ୍କୁ ଏବେ ମୁଁ ଦେଖିମି, ଏବେ ମୁଁ ଖାଇମି କେଉଁ ଭଳିଆ କେମିତି ଖାଇମି ଦେଖିବେ ଆପଣମାନେ।
ଠିକ୍ ଅଛି, ତ ଫିଷ୍ଟ ଆମର ହେଇଥିଲା, ଫିଷ୍ଟ ସରିଲାଣି। ମାନେ ଘର ଲୋକ ଲୁଚି ଲୁଚି ଖାଇଦେଲେ, ମୁଁ ଟିକେ ପଳେଇନି ଭାନୁଗତି ବୋଲି। ସମସ୍ତେ ଲୁଚି ଲୁଚି ଆଗତୁରା ଖାଇଦେଲେ, ତ ମୁଁ ଖାଇପାରିଲିନି। ଏବେ ମୋ ପାଳି। ତ ଠିକ୍ ଅଛି, ରୋଷେଇ ସରିଲା, ଏବେ ମୁଁ ଖାଇମି। ତ ଠିକ୍ ଅଛି, ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେଉଁ ଭଳିଆ ଖାଉଛି। ଆଉ କହିଥିନି ନିହାତି ମାନଙ୍କ ସହିତ ଭେଟ କରାଇମି ବୋଲି, ଏବେ କରିଦେଇଛି ବି। ତ ଆପଣମାନେ ବି ଦେଖିଛନ୍ତି ବି। ତ ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ କ'ଣ ହେଉଛି। ତ ଆଉ ହେଇସାରିଲା ପରେ ତ ଜାଣିବେ କ'ଣ ନାହିଁ କ'ଣ। ଠିକ୍ ଅଛି, ଓକେ, ଚାଲନ୍ତୁ।
ତ ଗାଇସ୍, ସମସ୍ତେ ତ ଖାଇସାରିଲେଣି, ଏବେ ମୋ ପାଇଁ କ'ଣ ରଖିଛନ୍ତି ଦେଖିବା। ମୋତେ ଲାଗୁଛି ଆଉ କି ସରିଗଲାଣି କ'ଣ। ଇଏ କ'ଣ ମାଂସ ଅଛି ରେ? ଅଛି। ଆଉ କ'ଣ ଅଛି? ଇଏ କ'ଣ ଦେଖିବା। ଆଚ୍ଛା, ସାଲାଡ଼ ଇଏ ବି ଅଛି। ତ ଚିକେନ୍, ତ ଇଏ କ'ଣ? ଇଏ ବାଇଗଣ ଭଜା। ଠିକ୍ ଅଛି, ତ ଭାତ ବି ଅଛି। ତ ଏବେ ଆମେ ଖାଇବା, ତ ରେଡ଼ି ହେଇଯିବା ଖାଇବା ପାଇଁ। ଓକେ ମମି, ଏବେ ବାଢ଼। ତ ଗାଇସ୍, ଏବେ ତ ମୋର ବଢ଼ା ହେଇସାରିଛି। ଦେଖନ୍ତୁ, ବାଇଗଣ ଭଜା, ଚିକେନ୍ ଆଉ ତା ସହିତ ଆମର ଭାତ, ଖଟେଇ ଆଉ ସାଲାଡ଼ ଦେଖିପାରୁଥିବେ। ତ ଗାଇଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ like, comment and share and subscribe କରିଦେବେ ତ ପ୍ଲିଜ୍। ଆଉ ଆମର ଦେଖନ୍ତୁ, ଆମ ଝିଅ ବସିଯାଇଛି ଖାଇବା ପାଇଁ, ତ ସେ କେଉଁ ଭଳିଆ ଖାଉଛି। ତ ମୁଁ ବି ରେଡ଼ି ଅଛି ଖାଇବା ପାଇଁ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଇଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ like, comment and share, subscribe କରିଦେବେ ପ୍ଲିଜ୍, ସବସ୍କ୍ରାଇବ୍ କରିବେ। ଓକେ।